ନମୋ ଭଗବତେ ବାସୁଦେବାୟ। ଅଥ ସପ୍ତଦଶୋऽଧ୍ୟାୟ। ସୂତ ଉବାଚ। କହନ୍ତି ସୁତ ଶୁଦ୍ଧ ମନେ, ଶୁଣ ସକଳ ମୁନିଜନେ। ସେ ରାଜା ସରସ୍ୱତୀ କୂଳେ ବିଜୟ ଚତୁରଙ୍ଗ ବଳେ। ସେ ରାଜ ଋଷି ପରୀକ୍ଷିତ ତେଜ କି ପ୍ରକାଶେ ଆଦିତ୍ୟ। ତକ୍ଷଣେ ସରସ୍ୱତୀ କୂଳେ ପଶିଲା ଗୋମିଥୁନ ବେଳେ। ଦେଖିଲା ରାଜରୂପ ଶିରୀ ଲୁହାର ଯଷ୍ଟି କରେ ଧରି। ସ୍ୱଭାବେ ତାର ଶୁଭ୍ର ଦେହି କପଟ ବେଶେ ସଜ ହୋଇ। ସର୍ପର ପ୍ରାୟେ ଘୋର ନାଦେ ଯଷ୍ଟି ପ୍ରହାରେ ତାର ପାଦେ। ସ୍ୱଭାବେ ଏକଇ ଚରଣ ପ୍ରହାର କରେ ପୁନଃ ପୁନଃ। ତାର ପ୍ରହାରେ ସେ ବିକଳେ ଲୋଚନୁ ଅଶ୍ରୁ ଜଳ ଗଳେ। କମ୍ପଇ ଘନ ଘନ ଦେହି ମୂତ୍ର ପୁରୀଷ ଉତ୍ସର୍ଗଇ। ତାର ପ୍ରହାରେ ଧେନୁ ନାଦେ ସ୍ଥିର ନୁହଇ ଚାରିପାଦେ। ବତ୍ସା ବିହୀନେ କୃଷ୍ଣ ଦେହି ଜୀବ ସେ ଭୋଜନ ଇଚ୍ଛଇ। ତାର ନିକଟେ ରଥେ ଯାଇ ସୁବର୍ଣ୍ଣେ ଅଳଙ୍କୃତ ହୋଇ। ଅନାଇ ବୃଷଭ ବଦନ ଗଭୀର କୋମଳ ବଚନ। ବାଣ ଆରୋପି ଧନୁର୍ଗୁଣେ ପୁଛଇ ପ୍ରହାର କରଣୀ। ରାଜୁବାଚ। କାହୁଁ ଅଇଲୁ ତୁ ପୁରୁଷ, କହ ତୋହର ନାମ କିସ? ମୋର ଶରଣ ନରଲୋକ, ଏହାକୁ କରୁ ତୁ ନିରେଖ। ଦୁର୍ବଳ ପ୍ରାଣୀକୁ ତୁ ବଳେ ପ୍ରହାରୁ ବଳିଆର ଛଳେ। ବିଦେଶେ ରାଜରୂପ ହେଉ ନଟର ପ୍ରାୟ ଜନମୋହୁ। କହ ଏ କେବଣ କାରଣ, ଦେଖ ମୋହର ଧନୁର୍ବାଣ। ଦେଖ ଅର୍ଜୁନ ସଙ୍ଗ କରି ନିଜ ଭୁବନେ ଗଲେ ହରି। ତୁ ତ ସ୍ୱଭାବେ ଅରକ୍ଷିତ ପ୍ରାଣୀଙ୍କୁ କରୁ କିମ୍ପାହତ। ପ୍ରାଣ ସତ୍ୱରେ ଅବହେଳା ନିଶ୍ଚୟ କାଳ ତୋ ପୁରିଲା। ପୁଣି ବୃଷଭ ମୁଖ ଚାହିଁ ସଭ୍ରମ ଚିତ୍ତେ ପଚାରଇ। ତୁ ବୃଷ ମୃଣାଳ କୋମଳ ଏକଇ ପାଦ ତୋ ଚଞ୍ଚଳ। ତିନି ଚରଣ ତୋର ଥିଲା, କହ କି ହେତୁ କେଣେ ଗଲା? କେଉଁ ଦେବତା କହ ତୁହି ମାୟାରେ ବୃଷ ରୂପ ହୋଇ। ଏକଥା ମୋତେ ବଡ଼ ଗରୁ, ମୋହର ମନ ଖେଦ କରୁ। ଦେଖ କୌରବ ବଂଶ ଭୁଜେ ପରୀକ୍ଷିତ ମୋହର ରାଜ୍ୟେ। ପ୍ରାଣୀ ଲୋଚନୁ ଅଶ୍ରୁ ଜଳ କେବେ ହେଁ ନ ପଡ଼ଇ ତଳ। ପୁଣି ସୁରଭି ମୁଖ ଚାହିଁ ଆଶ୍ୱାସୀ ବାକ୍ୟ ପଚାରଇ। ତୁ ଧେନୁ କାନ୍ଦୁ କାହିଁ ପାଇଁ, ତୁ କାହା କହ ମୋତେ ଫେଇ। ତୁ ଏବେ ରୋଦନ ନ କର, ମୁହିଁ ଖଳଙ୍କ ଦର୍ପହର। ମୁହିଁ ପାଳକ ଅଛି ଯହିଁ, ମୋର ପ୍ରଜାକୁ ଦୁଃଖ ନାହିଁ। ଯାହାର ରାଜ୍ୟେ ପ୍ରଜା ବଳେ ହିଂସା କରନ୍ତି ଦୁଷ୍ଟ ଖଳେ। ତା ଯେବେ ରାଜା ନ ମଣଇ, ତାର ରାଜତ୍ୱେ ଯଶ କାହିଁ? ରାଜାଙ୍କ କୂଳ ଧର୍ମ ଏହି, ନିଶ୍ଚିନ୍ତେ ପ୍ରଜାଙ୍କୁ ପାଳଇ। ଏଣୁ ଏହାକୁ ବଧ କରି ଧର୍ମ ଅଧର୍ମ ନ ବିଚାରି। ତୋର ରକ୍ଷଣେ ଏ କାରଣ, ଭୋ ବୃଷ ସାବଧାନେ ଶୁଣ। ତୋହର ଚାରି ପାଦ ଥିଲା, ତିନି ଚରଣ କେଣେ ଗଲା? ସୁରଭି ମୁଖ ଚାହିଁ ପୁଣି କହଇ ନୃପ ଚୂଡ଼ାମଣି। ଭୋ ବୃଷ ଶୁଣ ମୋର ବାଣୀ, ତୋ ଦୁଃଖ କହ ମୋତେ ପୁଣି। କୃଷ୍ଣ ସେବକ ବନ୍ଧୁ ଯେତେ, ତାହାଙ୍କ ଚିତ୍ତ ଏ ଜଗତେ। ଧର୍ମ ନ ସହେ ମହୀତଳେ, ଯେ ସାଧୁ ଅଟେ ସର୍ବକାଳେ। ତୋହର ବିରୂପ ଶରୀର ପାଣ୍ଡବ ବଂଶେ ଏ ଦୁଷ୍କର। ନିର୍ଦ୍ଦୋଷ ପ୍ରାଣୀଙ୍କୁ ଯେ ହିଂସେ, ସେ ଅପରାଧୀ ଆତ୍ମା ନାଶେ। ମୁହିଁ ତାହାର ଭୁଜ ଦୁଇ ଛେଦଇ ଯେବେ ଦେବ ହୋଇ। ରାଜା ପ୍ରଜାର ଧର୍ମ ଏହି, ନିଶ୍ଚିନ୍ତେ ପ୍ରଜାଙ୍କୁ ପାଳଇ। ସ୍ୱଧର୍ମେ ପାଳେ ବସୁନ୍ଧରୀ, ଖଳ ଚୌର୍ଯ୍ୟ ସେ ନିବାରି। ଏ ଚାରି ବର୍ଣ୍ଣେ ଏ ଜଗତେ ସ୍ୱଧର୍ମ ଛାଡ଼ି ଅନ୍ୟ ପଥେ। ତାହାଙ୍କ ଗର୍ବ ଯେତେ ହରେ, ସେ ରାଜା ସୁଖେ ରାଜ୍ୟ କରେ। ରାଜାର ବାଣୀ ଶୁଣି ତୋ ସେ ଧର୍ମ କହନ୍ତି ପ୍ରେମ ହାସ୍ୟେ। ଧର୍ମ ଉବାଚ। ପାଣ୍ଡବ ବଂଶେ ଏବେ ଭାର ଆରତ ପ୍ରାଣୀ ଭୟଙ୍କର। ଯାହାର ଗୁଣେ ଗୁଣ ହରି ସାରଥି ଦୃଢ଼ ପଣେ କରି। ପ୍ରାଣୀଙ୍କ କ୍ଲେଶ ବୀଜ ଯେତେ ପ୍ରକାଶ ହୋଇ ଯାର ଚିତ୍ତେ। ସେ ବାକ୍ୟ ଭେଦ ବିମୋଚନ ତାହାକୁ ବୋଲି ସାଧୁଜନ। ସେ ଆତ୍ମା ଜ୍ଞାନେ ମନ ଧରେ, ଆତ୍ମାର ବିକଳ୍ପ ବିଚାରେ। କେ ବୋଲେ ଦେବ ମାୟା ବଳ, କେ ବୋଲେ କର୍ମର ଏ ଫଳ, କେ ବୋଲେ ସ୍ୱଭାବ ଏହାର, ବ୍ରହ୍ମା ଶଙ୍କରେ ଅଗୋଚର। ତର୍କି ନ ପାରେ ଯାର ମନେ, ଏହା କେ କହିବ ବଚନେ। ଏ ଆଦି ଯେ ବୁଦ୍ଧି ବୃତ୍ତାନ୍ତ, ତୁ ରାଜା ମନେ ଏହା ଚିନ୍ତ। ଏମନ୍ତ ଧର୍ମ ମୁଖୁ ଶୁଣି ସେ ରାଜା ମନେ ମନେ ଗୁଣି।
ମନରୁ ଖେଦ ଦୂର କଲା, ସ୍ୱରୂପ ଧର୍ମକୁ ଦେଖିଲା। ଦେହେ ଉତ୍ତରୀ ଅକ୍ଷମାଳ, କଟିରେ ଅଜିନ ଦୁକୁଳ, ଲମ୍ବେ ସୁନ୍ଦର ଚାରିକର, ଶିରେ ଶୋଭଇ ଜଟାଭାର। ତନୁ ଶଶାଙ୍କ ବପୁ ଗଞ୍ଜେ, ଶ୍ରୀବତ୍ସ ଚିହ୍ନ ହୃଦେ ସାଜେ। ଯେସନେ ତଡ଼ିତ ତରାସ, ରାଜା ଦେଖିଲା ସୁପ୍ରକାଶ। ରାଜାଙ୍କୁ ସ୍ୱରୂପ ଦେଖାଇ ସେ ବୃଷ ଭଗ୍ନ ପାଦେ ରହି। ସେ ରାଜା ଦେଖି ନିଜ ରୂପ, ଚିତ୍ତେ ପ୍ରକାଶେ ଜ୍ଞାନ ଦୀପ। କପାଳେ ଦେଇ ବେନି କର, ଧର୍ମକୁ କହେ ନୃପବର। ରାଜୋବାଚ। ଭୋ ଧର୍ମ ଧର୍ମ କଥା କହୁ, ଧର୍ମେ ବୃଷଭ ରୂପ ବହୁ। ଧର୍ମ ଅଧର୍ମ ଯେବା କରେ, ସେ ପ୍ରାଣୀ ଜୀବ ଥାଉଁ ମରେ। ଦେଖ ମାୟାର ବ୍ୟଗ୍ରଗତି, କେ ଜାଣିପାରେ ଚିତ୍ତେ ଚିନ୍ତି। ମନ ବଚନେ ଅଗୋଚର, ନିଶ୍ଚୟ ବିଚାର ମନର। ତୋହର ଚତୁର ଚରଣ, ପ୍ରଥମ ଯୁଗ ଆଭରଣ। ତପ ଶୌଚ ଦୟା ସତ୍ୟ, ଯେ ଯୁଗ ଅନୁରୂପେ କୃତ। ସତ୍ୟର ସଙ୍ଗେ ତପ ଗଲା, ଶୌଚ ସଙ୍ଗେ ସଂହାରିଲା। ମନ ରହିଲା ଦୟା ବଳେ, ଚରଣ ରହିଲା ନିଶ୍ଚଳେ। ଏବେ ଯେ ଅଛି ଏକ ପାଦ, ଏକଳି ଏହାକୁ ଆପଦ। କଠୋର ତପ ଯେ ପାଳିବ, ସେ ପ୍ରାଣୀ କୃଷ୍ଣଙ୍କୁ ପାଇବ। ସେ ସତ୍ୟ ଯୁଗ ସତ୍ୟ ଭାବ, ଏ କଳି ଅନ୍ତେ ପ୍ରକାଶିବ। ଏ ଭୂମି ଭାରା ଭର ହରି, ଶ୍ରୀକୃଷ୍ଣ ଗଲେ ଅପସରି। କୃଷ୍ଣର ପାଦ ପଦ୍ମେ ରେଖ, ଯେତେ ଏ କୃତ୍ୟ କୌତୁକ। ପବିତ୍ର ସୁନ୍ଦର ଶରୀର, ଦେଖି ଆନନ୍ଦ ସୁର ନର। ସେ ହରି ଛାଡ଼ିଗଲେ ଯେବେ, ଦେଖ ଏହାର ଦୁଃଖ ଏବେ। ଦୁର୍ଭାଗୀ ପ୍ରାୟ ଅଧୋମୁଖୀ, କାନ୍ଦଇ ଅତି ଦୁଃଖେ ଦୁଃଖୀ। ପାପିଷ୍ଠ କ୍ଷୁଦ୍ର ଘାତି ଯେତେ, ସର୍ବେ ଭୁଞ୍ଜିବେ ମିଳି ମୋତେ। ଏରୂପେ ଧର୍ମ ବସୁନ୍ଧରୀ, ବାକ୍ୟ ବୋଧନେ ବଶ କରି। ତୀକ୍ଷ୍ଣ ଖଡ଼ଗ ଧରି ହସ୍ତେ, ମିଳିଲା କଳିର ଅଗ୍ରତେ। ଅଧର୍ମ ହେତୁ ବଳେ ମାରି, ମୁହିଁ ପାଳିବି ବସୁନ୍ଧରୀ। ଏମନ୍ତ ଶୁଣି ତା ବଚନ, ପଡ଼ିଲା ନୃପତି ଚରଣ। ପ୍ରାଣ କାତରେ ଉଦବେଗେ, ପଡ଼ିଲା ରାଜା ପାଦ ଯୁଗେ। ସେ କଳି ପ୍ରାଣର ବିକଳେ, ପାଦେ ପଡ଼ିଲା ସେତେବେଳେ। ଦେଖିଣ କଳିର ବିକଳ, ସ୍ୱଭାବେ ମେଦିନୀ ବତ୍ସଳ। ତାର ବିକଳ ମୁଖ ଦେଖି, ଖଡ଼ଗ ଭୁଜେ ଉର୍ଦ୍ଧ୍ୱେ ରଖି, ଦଶନ ଛନ୍ଦି ଓଷ୍ଠେ ଧରି, କଳିକି କହେ ରୋଷ ଭରି। ପରୀକ୍ଷିତ ଉବାଚ। ତୁ ଯେ ଅଞ୍ଜଳି ଶିରେ ଧରି, ପାଦେ ପଡ଼ିଲୁ ଭୟ କରି। ଅର୍ଜୁନ ବଂଶେ ଜନ୍ମ ଯେତେ, ତାହାଙ୍କୁ ଭଜୁ ନାହୁଁ ଚିତ୍ତେ। ଅଧର୍ମ ବନ୍ଧୁ ତୁ ସ୍ୱଭାବେ, ମୋର ବଚନ ଶୁଣ ଏବେ। ମୋହର କ୍ଷେତ୍ରେ ନ ପଶିବୁ, ଯେବେ ଜୀବନେ ତୁ ବର୍ତ୍ତିବୁ। ତୁ ଯହିଁ ଥିବୁ ରାଜା ଘରେ, ଅଧର୍ମ ଯୂଥ ତୋ ସଙ୍ଗରେ। ଲୋଭ ଅନର୍ଥ ଚୌର୍ଯ୍ୟ କର୍ମ, ଏ ଆଦି ଶ୍ରେଷ୍ଠ ଯେ ଅଧର୍ମ। ଦମ୍ଭ ଦୁର୍ଜନ ଆଚରିତେ, ମାୟା କଳହ ମୋହ ଯେତେ। ତୋହର ସଙ୍ଗେ ଥାନ୍ତି ଏତେ, ମୋ ପୁରେ ଥିବୁ ତୁ କେମନ୍ତେ। ଯେ ପ୍ରାଣୀ ଥିବେ ସତ୍ୟ ଧର୍ମେ, ତହିଁ ନ ପଶିବୁ ସମ୍ଭ୍ରମେ। ଏ ବ୍ରହ୍ମାବର୍ତ୍ତେ ଯେତେ ଜନ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ। ଆଗମ ନିଗମ ପ୍ରମାଣେ, ଯଜ୍ଞ ସମ୍ପାଦି ଯେ ବ୍ରାହ୍ମଣେ। ହରି ଚରଣେ ପୂଜା କରେ, ଯେଣେ ସନ୍ତୋଷ ନର ହରି। ସ୍ଥାବର ଆଦି ଚାରି ଦେହେ, ବାହ୍ୟ ଅନ୍ତରେ ବ୍ୟାପି ରହେ। ସେ ହରି ପୂଜା କରେ ଯେହି, ତହିଁ ପ୍ରବେଶ ତୋର ନାହିଁ। ଏ ଧର୍ମ ତୋହର ପ୍ରମାଣ, ଏଥକୁ ସାକ୍ଷୀ ନାରାୟଣ। ଶୁଣି ସେ ରାଜାର ଉତ୍ତର, କଳି କମ୍ପଇ ଥର ହର। ଉଚ୍ଚେ କମ୍ପାଇ ଅସିବର, ତେଜେ କମ୍ପିତ ଦଣ୍ଡଧର। ଏମନ୍ତ ରାଜା ମୁଖ ଚାହିଁ, କହଇ ଶିରେ କର ଦେଇ। କଳିରୁବାଚ। ଭୋ ରାଜା, ତୋହର ଚରଣେ ଥିବି ମୁଁ ଆଜ୍ଞାର ପ୍ରମାଣେ। ତୋତେ ଦେଖଇ ମୋର ପଛେ, ଖଡ଼ଗ ହସ୍ତ ତୁ ପ୍ରତ୍ୟକ୍ଷେ। ତୁ ଧର୍ମ ପ୍ରାଣୀଙ୍କ ଈଶ୍ୱର, ବିଚାରି ମୋତେ ସ୍ଥାନ କର। ଯହିଁ ନିଶ୍ଚିନ୍ତେ ଥିବି ମୁହିଁ, ତୋହର ଆଜ୍ଞା ଶିରେ ବହି। କହନ୍ତି ସୁତ ତୋଷ ମନେ, ଶୁଣ ସକଳ ମୁନି ଜନେ। କଳି ବଚନ ଶୁଣି ହସି, ସନ୍ତୋଷ ଚିତ୍ତେ ରାଜଋଷି। ଚାରି ପ୍ରକାରେ ସ୍ଥାନ କଲା, ନିତ୍ୟ ଅଧର୍ମ ଯହିଁ ମେଳା। ଦ୍ୟୁତ କାମିନୀ ମଦ୍ୟପାନେ, ପ୍ରାଣୀ ମାରଣ ଯେବା ସ୍ଥାନେ। ଶୁଣି କହଇ କଳି ଯୁଗ, ମୋର ଏ ସ୍ଥାନ ଚାରି ଭାଗ। ମୁଁ ତହିଁ ଥିବି ନିରନ୍ତରେ, ପଞ୍ଚମ ଭାଗ ଦିଅ ମୋରେ। କଳିର ବାକ୍ୟ ଶୁଣି ଚିତ୍ତେ, ସୁବର୍ଣ୍ଣ ଦେଲା ତାର ହସ୍ତେ। ଏ ପଞ୍ଚସ୍ଥାନ ପଞ୍ଚଗୁଣ, ବ୍ରାହ୍ମଣେ ସାବଧାନେ ଶୁଣ। ମିଥ୍ୟା ବସଇ ଦ୍ୟୁତ ମଧ୍ୟେ, କାମ କାମିନୀ ମଦ ସାଧେ, ପ୍ରାଣୀ ମାରଣେ ରଜୋଗୁଣ, ସୁବର୍ଣ୍ଣ ମଧ୍ୟେ ରିପୁଗଣ। ଏ ପଞ୍ଚସ୍ଥାନ ତୋରେ ଦେଲା, ଯହିଁ ଅଧର୍ମ ସଙ୍ଗ ମେଳା। ତକ୍ଷଣେ ରାଜାର ବଚନେ କଳି ବସିଲା ପଞ୍ଚସ୍ଥାନେ। ପ୍ରଣମୀ ଅଭିମନ୍ୟୁ ବଳା କଳିଯୁଗକୁ ସ୍ଥାନ ଦେଲା। ସେ ଧର୍ମଶୀଳ ଯେହ୍ନେ ମେରୁ, ସ୍ୱଭାବେ ଲୋକପତି ଗୁରୁ। ତପ ଶୌଚ ଦୟା ତିନି ବୃଷଭ ପାଦେ ଏଣେ ମାନି, ନିଜ ବିଷୟର ପାଳନେ ବର୍ତ୍ତିଲା ଏ ଚାରି ଚରଣେ। ସ୍ୱଭାବେ ସ୍ୱଧର୍ମ ପାଳନେ ରାଜା ଉଚିତ ଏ ପ୍ରମାଣେ। ଧର୍ମନନ୍ଦନ ଧରି କୋଳେ ତପେ ଅରଣ୍ୟେ ଯିବା କାଳେ, ଏମନ୍ତ ଶିକ୍ଷା ତାକୁ ଦେଇ ସ୍ୱର୍ଗେ ଚଳିଲେ ପାଞ୍ଚ ଭାଇ। ସେହି ପ୍ରକାରେ ମନେ ଗୁଣି ଧୀରେ କୌରବ ଶିଖାମଣି। ହସ୍ତିନାପୁରେ ରାଜନୀତି ପ୍ରଜାପାଳନେ ଚକ୍ରବର୍ତ୍ତୀ। ଏମନ୍ତେ ଅଭିମନ୍ୟୁ ସୁତ ପ୍ରଜାପାଳନେ ସୁବିଦିତ। ଯାହାର ରାଜ୍ୟେ ତୁମ୍ଭେ ଥାଇ ହରି ଭଜନେ ପାପ ଦହି, ସେ ହରି ଚରିତ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାସିକ୍ୟାं ପ୍ରଥମସ୍କନ୍ଧେ କଳିନିଗ୍ରହୋ ନାମ ସପ୍ତଦଶୋऽଧ୍ୟାୟः।